ଲକଡାଉନ ଛଡାଇନେଇଛି ଜୀବିକା, ନୀରବି ଯାଇଛି କୁମ୍ଭାକାରର ଚକ, ଅଟକି ଯାଇଛି ହାତ। ମାଟିକୁ ଚକଟି ମକଟି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ମାଟି ପାତ୍ର। ବର୍ତ୍ତମାନର ଆଧୁନିକ ଯୁଗର ମଣିଷଙ୍କ ରୁଚି ଭିତରେ ହଜିଯାଇନି କି କମିଯାଇନି ମାଟି ପାତ୍ରର ଆକର୍ଷଣ କିମ୍ବା ଗୁରୁତ୍ୱ। ଆଜି ବି ଗାଁଠୁ ଆରମ୍ଭ କରି ସହର ସବୁଠି ରହିଛି ମାଟିରେ ପ୍ରସ୍ତୁତ ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହେଉଛି କୁମ୍ଭକାରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କୁମ୍ଭକାର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନରେ। ଲକଡାଉନକୁ ନେଇ ପ୍ରଭାବିତ ହେଉଛି ଜୀବନ ଜୀବିକା। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ କୁଟୀର ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା। ଏପରି ବି ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରୋନା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ନୁହେଁ ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ବିଚିତ୍ର ନୁହେଁ। ତେଣୁ ବେଳହୁଁ ସରକାର ପରିସ୍ଥିତି ନିୟନ୍ତ୍ରଣକୁ ନେବାର ଆବଶ୍ୟକତା ରହିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।